Hello everyone, welcome and welcome back to my channel. ଚାଲନ୍ତୁ, ଆଜି ଆମେ ବନେଇବା ଶୀତ ଦିନିଆ ପଖାଳ ସ୍ପେଶାଲ ପସରା, ପଖାଳ ପସରା। ତା ପାଇଁ ବହୁତ କିଛି, ବହୁତ କିଛି ନୁହଁ, ବସ୍ ମିନିମମ୍ ଆମେ ରେଡ଼ି କରିବା ତା ପାଗ ଗୁଡ଼ାକ। ମୁଁ ଅଲରେଡ଼ି ବାଇଗଣ କାଟିକିନି ବସେଇ ଦେଇଛି ଭାଜିବା ପାଇଁ, ଯେଉଁଟା ହାଫ୍ ଫ୍ରାଏ ହେଇସାରିଲାଣି। ମୁଁ ଆପଣଙ୍କୁ ଶୋ ଯେଉଁଟାକି ଅଧା ହେଇସାରିଲାଣି। ଦେନ୍ ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ଏଠି ବିଲାତି ଚଟଣି କରିବା ପାଇଁ ମୁଁ କାଟିକି ରଖିଦେଇଛି। ଏଠି ରହିଲା ବିଲାତି, ଏଠି ରହିଲା ପିଆଜ ଆଉ ଭୃସଙ୍ଗ ପତ୍ର। ତ ଏଇଟାକୁ ପକେଇକି ଆମେ ଗୋଟେ ଚଟଣି ଟାଇପ୍ର। ଦେନ୍ ଏପଟେ ଆମର ବାଇଗଣ ଭଜା ଅଲମୋଷ୍ଟ ହେଇଗଲାଣି। ଏଥିରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଏକୁ ପ୍ରିପେୟାର କରିଦେବା। ତ ଚାଲନ୍ତୁ, ଏଥିରେ ଏଟାକୁ ରେଡ଼ି କରିଦେବା। କିଛି ଲଙ୍କା ଗୁଣ୍ଡ ଅଳ୍ପ ମାତ୍ରାରେ ଆଣ୍ଡ ସମ୍ ଜିରା ଗୁଣ୍ଡ ପାଉଡ଼ର, ଏଟା ବି ଅଳ୍ପ ଭାବରେ ଛିଞ୍ଚି ଦେବା। ଦେନ୍ ଆମେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବାଇଗଣ ବହୁତ ଭଲ ଭାବରେ ସିଝି ଯାଇଛି, ବହୁତ ଭଲ ଭାବରେ, ଆଉ ବହୁତ ଟେଷ୍ଟ ବି ଲାଗୁଛି। ପଖାଳ ପୁରା ଆଜି ଉଡ଼ିବ। ଦେନ୍ ଦେଖନ୍ତୁ, କିଛି ଏମିତି। ଏଥିରେ ଆଉ ଗୋଟେ ବି ବାକି ଅଛି କି ଏଇ ରସୁଣ ଦୁଇ କଲା ଛେଚିକିନି ଆ ଉପରେ ପକେଇଲେ ଏଇ ରସୁଣର ଫ୍ଲେଭର୍ ଏତେ ସୁନ୍ଦର ଲାଗେ ବାଇଗଣ। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଭଲ ଲାଗେ ରସୁଣର ଫ୍ଲେଭର୍ ଏମିତି ଫାଳି ବାଇଗଣ ଭଜାରେ। ସୋ ଚାଲନ୍ତୁ, ରସୁଣ ଦୁଇ କୋଲା ଛେଚିକିନି ତା ଦେହରେ ପକାଇ। ମୁଁ ରସୁଣ ଦୁଇ କୋଲା ଛେଚି, କିଛି କୋଲା ରସୁଣ ନେଇଯିବେ, ଗୋଟା କୋଲା, ତାକୁ ଟିକେ ହାଫ୍ ଦରଦର କରିକି ଛେଚିଦେବେ। ଏମିତି ଦରକଲା କରିକି ଛେଚିଦେଲେ, ଦେନ୍ ଆମେ ଏଇଟାକୁ ଏଥିରେ ପକାଇ ଦେଇ ମିକ୍ସ କରିଦେବା କିଛି ସମୟ ପାଇଁ, ଆଣ୍ଡ ଯେଉଁଥିପାଇଁ କି ଏ ଫ୍ଲେଭରଟା ୟା ଦେହରେ ଭରପୁର ଆସିଯିବ, ରସୁଣର ଫ୍ଲେଭର। ଦେନ୍ ଯାଇକି ଏଇଟା ବହୁତ ଭଲ ଲାଗିବ। ଆମେ ଟିକେ ଫ୍ଲେମ୍ ହାଇ କରିଦେବା 2ରୁ 3 ମିନିଟ୍ ପାଇଁ। ଦେନ୍ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ହେଇଗଲା ଆମର ବାଇଗଣ ଭଜା। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଏଇଟା ପଖାଳ ସହିତ ଖାଇବା ପାଇଁ, ଗରମ ସହିତ ଖାଇବା ପାଇଁ, ସିମ୍ପଲ୍ ଡାଲି ଭଜା ଆଉ ଏମିତି ବାଇଗଣ ଭଜା ବହୁତ ଭଲ ଲାଗେ। ଆଉ ଏମିତି ଭାଜିକି ଆପଣମାନେ ଯଦି ଦହି ବାଇଗଣ ବି କରନ୍ତି, ବହୁତ ଫ୍ଲେଭରଫୁଲ୍ ଲାଗେ ସେଇଟା। ତ ଆମର ଏଠି ବାଇଗଣ ଭଜା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ତ ଆମେ ୟା ପରେ ପ୍ରିପେୟାର କରିବା tomato chutney. Tomato chutney type, not a chutney but something like this ଆମେ ଏଇଟାକୁ ବନେଇବା। ତ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି ଆମର ବାଇଗଣ ଭଜା। ଦେନ୍ ଆମେ ପ୍ରିପେୟାର କରିଦେବା ଟମାଟୋ ଚଟଣି। ଆଉ ତାପରେ ଆମେ ପଖାଳ ଧରିକି ବସିଯିବା। ଖରାରେ ଶୀତ ଦିନରେ ପଖାଳ ଯେଉଁ ମଜା, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଆମର ଏଇଠି ବାଇଗଣ ଭଜା କମ୍ପ୍ଲିଟ୍ ହେଇଗଲା। ଆଉ ବାଇଗଣ ଭଜାଟି କେତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ଗୋଟା ଗୋଟା ରସୁଣ ଅଛି, ଯେତେବେଳେ ପାଟିରେ ବାଜିବ ସେଟା କେତେ ସୁନ୍ଦର ଲାଗିବ, ଆପଣମାନେ ଇମାଜିନ୍ କରିପାରିବେନି। ତ ଏପଟରେ ଆମର ବାଇଗଣ ଭଜା ହେଇଛି, ଆଉ ସେଠି ମୁଁ ବିଲାତି ପାଇଁ କଢ଼ା ଗରମ କରି ସେମ୍ କଢ଼େଇରେ ମୁଁ ତେଲ ପକାଇ ଦେଇଛି ଅଲରେଡ଼ି। ଦେନ୍ ତେଲ ତାତିଗଲେ ସେଥିରେ ଆମେ ପକାଇଦେବା କିଛି କିଛି ନୁହଁ, ବହୁତ ସାରା ଫୁଟଣ, because I love ଫୁଟଣ। ଫୁଟଣ ପକାଇ ସାରିଲା ପରେ ଟିକେ ଫୁଟଣ ଚଟକି ମଟକି ଗଲେ ଆମେ ସାଇଡ଼ରେ ରଖିଥିବା ଲଙ୍କାକୁ ଛିଣ୍ଡେଇକି ପକାଇଦେବା ସେଥିରେ। ଦେନ୍ ଇଏ ହେଇଗଲା ପରେ, ମତଲବ କି ଟିକେ ଫୁଟିଗଲା ପରେ, ଆମେ ସେଥିରେ ପକାଇଦେବା ଭୃସଙ୍ଗ ପତ୍ର। ଏମିତି ପକାଇଦେବା ଆଉ ବହୁତ ଫୁଟୁ। ଦେନ୍ ଆମେ ପକାଇଦେବା ସାଙ୍ଗେ ସାଙ୍ଗେ ପିଆଜ। ତାର ମୋତେ ପକାଇବାକୁ ଏଥିରେ ଭଲ ଲାଗେ, କାହିଁକିନା ଏଥିରେ ପିଆଜ ହେଉଛି ହିରୋ। ଆଉ ଏଠି ପିଆଜ ହେଇସାରିଲା ପରେ, ପିଆଜ ହେବା ପାଇଁ ଟିକେ ଟାଇମ୍ ଲାଗେ, ତ ଏଠି ପିଆଜ ହେଇସାରିଲା ପରେ ଆମେ ଆଡ଼୍ କରିବା ବିଲାତି। ଦେଖନ୍ତୁ, ଏଠି ଆମର ପିଆଜ ହେଇଗଲା। ତାକୁ ବେଶୀ ଭାଜିବାନି, ବେଶୀ ଭାଜିଲେ ପୋଡ଼ିଯିବ, ଭଲ ଲାଗିବନି। ଦେନ୍ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ବିଲାତି। ଯେହେତୁ ଆମେ ଏବେ ବିଲାତି ପକେଇଲେ, ବିଲାତି ସହିତ ତା ସାଙ୍ଗ ବି ଯିବ। ଆଉ ତା ସାଙ୍ଗ ହେଉଛି the salt. ଆମେ ଲୁଣ ବି ପକାଇଦେବା ବିଲାତି ସହିତ। ଦେନ୍ ବିଲାତି ଟିକେ ଜଲ୍ଦି ସିଝିଯିବ। ଦେନ୍ ଏକୁ ଆମେ ଟିକେ ସ୍ଲୋ ଦେଇ ଦେଇ ଆମେ ଏକୁ ଢାଙ୍କିକି ଛାଡ଼ିଦେବା 5ରୁ 5 ମିନିଟ୍ ପାଇଁ। ଦେନ୍ ଇଏ ଟିକେ ଦେଖନ୍ତୁ, ଏଠି ବିଲାତି ବହୁତ ସାରା ପାଣି ଛାଡ଼ି ଦେଇଛି ଆଉ ଅଧାରୁ ଅଧିକ ତ ସିଝିଗଲାଣି। ଆମେ ଏଇ ଟାଇମ୍ରେ ଟିକେ ସିମ୍ କରିଦେଇକି ଜାଳ ଆମେ ଏଥିରେ ଆଡ଼୍ କରିଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଣ୍ଡ ସମ୍ ଜିରା ପାଉଡ଼ର। ତାକୁ ଆମେ ଗୋଳେଇ ଦେବା ଭଲ ଭାବରେ। ତ ଆମର ଦୁଇଟା ଯାକ ଆଇଟମ୍ ରେଡ଼ି ହେଇସାରିଛି। ଆଉ ଏବେ ମୁଁ ଆଉ ଗୋଟେ ଆଇଟମ୍ ବନେଇବା ପାଇଁ ଯାଉଛି, ଯେଉଁଟାକି ରହିବ ବଢ଼ି ଆଳୁ ଚୋଖା। ତ ସେଇଟା ବନେଇ ସାରିକି ମୁଁ ପଖାଳ ପରେ ଆସିକି ଆପଣମାନଙ୍କ ସହିତ ଦେଖା କରୁଛି। ସୋ ଗାଇଜ୍, ମୁଁ ସବୁକିଛି ରେଡ଼ି କରିସାରିଛି ଅଲରେଡ଼ି। ଆମର ପଖାଳ ପରସା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସଜେଇ ବି ସାରିଛି। ବାସ୍ ମୁନା ଯାଇଛି କୁଆଡ଼େ, ଆସିଲେ ଆମେ ଖାଇବାକୁ ବସିଯିବୁ। ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ପଖାଳ, ସଜ ପଖାଳ, ଆଉ ହେଉଛି ଏଠି ବିଲାତି ଚଟଣି ଯେଉଁ କରିଥିଲେ, ଦେନ୍ ବାଇଗଣ ଭଜା, ଆଉ ଏଇଟା ହେଉଛି ବଢ଼ି ପିଆଜ ଛେଚା, ଦେନ୍ ଏଠି ଲେମ୍ବୁ ପାଗ ହେବ। ତ ଆଜି ପାଇଁ ଏତିକି। ଆମେ ଖାଇ ପିଇ ସାରିଲୁଣି। ଖାଇବାର କ୍ଲିପ୍ ନେଇପାରିନି ମୁଁ। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓରେ ଏଇଠି ରହିଲି। Till then, love you, bye.